ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ବହୁତ ଦୁଃଖର ସହ କହିବାକୁ ପଡ଼ୁଛି ଯେ ନନ୍ଦ ଉତ୍ସବ ଉପଲକ୍ଷେ କଣିହାଁ ପାଖରେ ଥିବା ଛେଳିଆ ଗ୍ରାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ବାଦଦଣ୍ଡ ହେବାକୁ ଥିବା ପ୍ରୋଗ୍ରାମକୁ ଆମେ ବର୍ଷା ଯୋଗୁଁ ବାତିଲ କରିଦେଇଛୁ। ତେଣୁ ଭାଇମାନଙ୍କ ପାଖରେ ଆମେ ବହୁତ ଦୁଃଖିତ ଯେ ଆଗାମୀ ଶୁଖିଲା ପାଗ ହେଲା ପରେ ଆପଣମାନଙ୍କୁ ଆମେ ନିହାତି ଜଣେଇବୁ କେଉଁଦିନ ଆମର ପ୍ରୋଗ୍ରାମ ହେବ। ବର୍ଷା ତ ଛାଡ଼ୁନି, ସେଥିପାଇଁ ବହୁତ ଅସୁବିଧା ହେବ। ଆମର ଭାଇମାନେ ସମସ୍ତେ ଆସିବେ, କେମିତି ନାଚ ଦେଖିବେ? କାଦୁଅ ହେଇଯିବ, ଇଏ ହେଇଯିବ, ବସିପାରିବେନି, ନାଚ ଦେଖିପାରିବେନି। ତେଣୁ ଏଡ଼େ ବଡ଼ ପ୍ରୋଗ୍ରାମ କରିନା ଆମର ପୁରା ସମ୍ପୂର୍ଣ୍ଣ ମନ ଦୁଃଖ ସେଥିପାଇଁ ବୋଲି ପ୍ରୋଗ୍ରାମଟା ବାତିଲ କରିବା ଯୋଗୁଁ ବୋଲି। ତେଣୁ ଆଉ କିଛି ଦିନ ପରେ ଶୁଖିଲା ପାଗ ହେଇଗଲା ପରେ ଆମ ପ୍ରୋଗ୍ରାମକୁ ଆମେ କରିବୁ ବୋଲି ଯୋଜନା କରୁଛୁ। ସେଥିପାଇଁ ଆମେ ଆମର ଦୁଇ ପାର୍ଟିର ମ୍ୟାନେଜରକୁ ଫୋନ୍ କରିନା ନାଚକୁ ବାତିଲ କରିଦେଲୁ। ଟେଣ୍ଟ କରିଦେଇଥିଲୁ, କିନ୍ତୁ ଟେଣ୍ଟ ଦ୍ୱାରା କିଛି କାମ ନୁହଁ, କାରଣ 200-300 ଲୋକ ନାଚ ଦେଖିପାରିବେ ଟେଣ୍ଟ ଭିତରେ, ଆଉ ବାହାର ଲୋକ ଆମର କେହି ଦେଖିପାରିବେନି। ସେଥିପାଇଁ ବି ବହୁତ ଅସୁବିଧା, କାରଣ ବହୁତ ଲୋକ ଇନଭାଇଟ୍ କରାହେଇଛି ଆଉ ସମସ୍ତେ ଆସିବେ, କେମିତି ଆସିବେ? ସମସ୍ତଙ୍କର କ'ଣ ଗାଡ଼ି ଘୋଡ଼ା ଅଛି ଯେ ସମସ୍ତେ ଗାଡ଼ିରେ ପଳେଇ ଆସିବେ କି? ତେଣୁ ନିହାତି ବହୁତ ଅସୁବିଧା ହେବ, ଆଉ ଖାଇବା ପିଇବା ବ୍ୟବସ୍ଥା ବି ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ଗୋଟେ ଲୋକକୁ ଡାକିକିନା ଯଦି ମିସବିହେଭ୍ କରିବା, ସେଇଟା ଭଲ ଲାଗିବନି। ସେଥିପାଇଁ ବୋଲି ନାଚକୁ ଆମେ ସୁଲିପାଳ ଆଣ୍ଡ ଗୋପୀନାଥପୁର ଖୋପାଟିକିର ମ୍ୟାନେଜର ମଙ୍ଗଳ ଭାଇ ଏବଂ ଆମର ଟୁଟୁ ଭାଇ ଦୁଇ ଜଣଙ୍କୁ ଫୋନ୍ କରିନା ମନା କରିଦେଲୁ ଯେ ଆଜିର ନାଚ କ୍ୟାନସେଲ୍ କରିଦେଲୁ। ଆଗାମୀ ଶୁଖିଲା ପାଗ ହେଲେ ଆପଣମାନଙ୍କୁ ଆମେ ଜଣେଇବୁ କେଉଁଦିନ ପ୍ରୋଗ୍ରାମ୍ କରାଯିବ। ତେଣୁ ସମସ୍ତଙ୍କୁ ମୋର ଦୁଃଖର ସହ କହିବାକୁ ପଡ଼ୁଛି ଯେ ନାଚକୁ ଆମେ ବନ୍ଦ କରିଦେଇଥିବାରୁ ଆପଣଙ୍କ ପାଖରେ ମୁଁ କ୍ଷମା ମାଗି ନେଉଛି। ତେଣୁ ଆପଣମାନଙ୍କର ଛୋଟ ଭାଇ ଭାବି କ୍ଷମା କରିଦେବେ। ଆପଣମାନଙ୍କ ପାଇଁ ନିହାତି ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ରଖିଛୁ ମାନେ ହିଁ କରିବୁ। ତେଣୁ ଶୁଖିଲା ପାଗ ହେଲେ କେଉଁ ଦିନ କରାଯିବ ଆପଣମାନଙ୍କୁ ନିହାତି ଆମେ ଜଣେଇବୁ। ୟୁଟ୍ୟୁବ୍ ମାଧ୍ୟମରେ ହେଉ ବା ଫେସବୁକ୍ ମାଧ୍ୟମରେ ହେଉ ବା ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, ନିହାତି ଜଣେଇବେ। ଆଉ ନିହାତି ଆପଣମାନେ ଆସିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ସମସ୍ତେ ଆସିଲେ, ଦେଖିଲେ, କିଛି ଉପଭୋଗ କଲେ ଆମେ ବହୁତ ଖୁସି ହେବୁ। ସେଥିପାଇଁ ଆମେ ନାଚକୁ ଏଇ ଯେଉଁ ବର୍ଷା ପାଗ ଯୋଗୁଁ ଲଘୁଚାପ ଅଛି, ତେଣୁ ତ ବର୍ଷା କେତେବେଳେ ହେବ, କେତେବେଳେ ଆସିବ, ଏମିତି ଯାଉଛି ଆଉଛି, ସେଥିପାଇଁ ବାତିଲ ଆମେ କରିଦେଲୁ। ତେଣୁ ସମ୍ପୂର୍ଣ୍ଣ ଭାବରେ ପାଗ ଟିକେ ଶୁଖିଯାଉ, 2-4 ଦିନ ଯାଉ ବା 5-6 ଦିନ ଯାଉ, ଦେଖିନା ଆମେ ଡେଟ୍ ଗୋଟେ ଫିକ୍ସ କରିବୁ, ବସିକିନା ନାଚ କରାଯିବ। ରଖିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ଭାଇମାନେ, କେତେ ରେସ୍ରେ ବର୍ଷା ହେଉଛି, ଆଉ ଆମେ ନାଚ କେମିତି କରିବୁ? ବର୍ଷା ପୁରା ଛାଡ଼ୁନି, ସକାଳୁ କଣ୍ଟିନ୍ୟୁ ବର୍ଷା ଚାଲିଛି। ବର୍ତ୍ତମାନ ଏଇ 7ଟା ବା 7:30 ହେବ, ବର୍ଷା କଣ୍ଟିନ୍ୟୁ ପୁରା ଜୋରସୋରରେ ଚାଲିଛି। ଦେଖନ୍ତୁ, ଘରୁ ବାହାରି ହେଉନି। ଆଉ ଏଇ ବର୍ଷାରେ ଆମେ କେମିତି ବାଦଦଣ୍ଡ କରିବୁ ବୋଲି ଯୋଜନା କରିବୁ? ସେଥିପାଇଁ ଉଭୟ ପାର୍ଟିକି ଆମେ ମ୍ୟାନେଜର ମଙ୍ଗଳ ଭାଇ ଏବଂ ଟୁଟୁ ଭାଇକୁ ଆମେ ମନା କରିଦେଲୁ, ନାଚକୁ ବାତିଲ କରିଦେଇଛୁ। ଦେଖନ୍ତୁ ଏଇ ବର୍ଷାର ପ୍ରଭାବ, ଏ ଲଘୁଚାପ ନ ବନ୍ଦ ହେବା ଯାକେ ଆମେ ନାଚ କରିପାରିବୁନି। ତେଣୁ 2-4 ଦିନ ଯାଉ, ଶୁଖିଲା ପାଗ ହଉ, ତାପରେ ନାଚ କରିବା। ଆଉ ଦେଖନ୍ତୁ କେମିତି ବର୍ଷା ହେଉଛି, ଆଉ କ'ଣ କରିବା? ତେଣୁ ସମସ୍ତଙ୍କୁ ଆମେ ଦୁଃଖର ସହ କହିବାକୁ ପଡ଼ୁଛି ଆମ ନାଚକୁ ଆମେ ବନ୍ଦ କରିଦେଲୁ ବୋଲି। ଦେଖନ୍ତୁ, ଆମେ ତ ଘରୁ ବାହାରି ପାରୁନୁ, ଆଉ ନାଚ ପାଇଁ ଆମର ଏତେ ପିଲା ଆସିବେ, ଉଭୟ ଦୁଇ ଜଣ ପାର୍ଟି, ତେଣୁ ଖାଇବା ପିଇବା ଦେବା, ଇଏ କରିବା ବହୁତ ଅସୁବିଧା ହେବ। ତେଣୁ ଆମେ ନାଚକୁ ବାତିଲ କରିଦେଲୁ। ଶୁଖିଲା ପାଗ ହେଲା ପରେ ନାଚକୁ କରିବା। ଆଉ ରଖୁଛି ଭାଇ, ଜୟ ଜଗନ୍ନାଥ।